ଐତିହ୍ୟ ସପ୍ତାହ ପାଳନ ଅବସରରେ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ ପ୍ରବେଶ ଶୁଳ୍କ ଛାଡ଼। ସାରା ରାଜ୍ୟ ବିଶ୍ୱ ଐତିହ୍ୟ ସପ୍ତାହ ପାଳନ କରୁଥିବା ବେଳେ ଆଜି କୋଣାର୍କକୁ ବୁଲି ଆସୁଥିବା ଦେଶ ବିଦେଶ ପର୍ଯ୍ୟଟକମାନଙ୍କ ପାଇଁ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ପ୍ରବେଶ ଶୁଳ୍କ ଛାଡ଼ ନେଇ ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକୁ ନେଇ ଦେଶ ବିଦେଶରୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ବେଶ୍ ଖୁସି ଥିବା କହିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ନଭେମ୍ବର 19 ତାରିଖରୁ ଏକ ସପ୍ତାହ ଧରି ବିଶ୍ୱ ଐତିହ୍ୟ ସପ୍ତାହ ପାଳନ କରାଯାଉଛି। ଆଜି ଗୋଟିଏ ଦିନ ପାଇଁ ମନ୍ଦିର ବୁଲିବା ପାଇଁ ପ୍ରବେଶ ଶୁଳ୍କ ଛାଡ଼ ପାଇଁ ସୂଚନା ଦିଆଯାଇଛି।
हमको पहले नहीं पता था कि आज टिकट फ्री है करके। अब यहाँ आने से हमको पता चला तो बहुत अच्छा लग रहा है देखने में, सब मजा आ रहा है।
ବଡ଼ ଆନନ୍ଦର ବିଷୟ, ବିଭିନ୍ନ ଦେଶ ବିଦେଶର ଲୋକ ଆଜି ଫରେନର ମାନେ ବିଦେଶରୁ ଆସି ବି ଦୁଇ ସକାଳୁ ଦେଖିଛି ଦୁଇ ତିନି ଜଣ, ସେ ବି ଆଜି ଫ୍ରିରେ ଯାଇ ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି। ଦେଶ ବିଦେଶରୁ ଆସୁଥିବା ଲୋକ ସେମାନେ ବି ଆଜି ଫ୍ରିରେ ଯାଉଛନ୍ତି।
कहते हैं ना, सोने पे सुहागा, एक तो घूमने आए, ऊपर से एंट्री फ्री और आज
लगभग सभी फ्री होने चाहिए हमारे
और दूसरा कि देखो, आज वर्ल्ड हम अपने आप को लकी समझते हैं कि वर्ल्ड हेरिटेज डे के अंदर आज हमने यात्रा कर रहे हैं, कोणार्क मंदिर देख रहे हैं और सबसे बड़ी एंट्री फ्री है। एंट्री फ्री होने से क्या है कि हमारे पब्लिक को फायदा होता है।
पब्लिक को फायदा